ଗାଡ଼ି ଧୀରେ ଧୀରେ ଯିବା, ଡ୍ରୋନ୍ର ଇମ୍ବାଲାନ୍ସ ହେଉଛି, ଧୀରେ ଧୀରେ ଯିବା। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
Ready, ready.
ଅତ୍ୟନ୍ତ ଖୁସି। ଧନ୍ୟବାଦ ଦେବି ମନମୋହନ ଭାଇକୁ ଏବଂ ଭଦ୍ରକବାସୀଙ୍କୁ ଏବଂ ମୋ ଭାଇମାନଙ୍କୁ ଯେ ଏତେ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ପରିବାରର ଗୋଟେ ଛୋଟିଆ ସଦସ୍ୟ ହେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଉ ଏ ଯେଉଁ ରାମନବମୀର ପରିବେଶ, ଏ ଯେଉଁ ହସ ଉଲ୍ଲାସର ପରିବେଶ, ଏ ଓଡ଼ିଶା ପ୍ରସିଦ୍ଧ ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଗାମୀ ଦିନରେ ନିଶ୍ଚୟ ଏ ପରିବେଶ ବିଶ୍ୱ ପ୍ରସିଦ୍ଧ ହେବ, ଭଦ୍ରକ ବିଶ୍ୱ ପ୍ରସିଦ୍ଧ ହେବ। ଧନ୍ୟବାଦ।
ଭଦ୍ରକର ରାମନବମୀ ଐତିହାସିକ। ସବୁ ବର୍ଷରେ ଥରେ ଇଏ ତାର ନିଜସ୍ୱ ରେକର୍ଡ ନିଜେ ଭାଙ୍ଗେ ଏବଂ ଏ ବର୍ଷ 500 ବର୍ଷର ପ୍ରତୀକ୍ଷା ପରେ ରାମଲାଲାଙ୍କର ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଇଛି। ଇଏ ଦୁଇଟି କଥାର ଯେତେବେଳେ ଆଧ୍ୟାତ୍ମିକ ଉତ୍ତରଣ ଦେଖାଯାଉଛି, ଏଥର ରାମନବମୀ, ଭଦ୍ରକ ରାମନବମୀ ଭାରତ ବର୍ଷରେ ଏକ ନମ୍ବର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ରାମନବମୀର ଅୟମାରମ୍ଭ ପୂର୍ବରୁ ଇଏ ଗଣଦୌଡ଼ ହେଉଛି ତାର ପ୍ରାକ୍ କଥନ, ପ୍ରାକ୍ ସୂଚନା। ସକାଳୁ ସକାଳୁ ସ୍ୱତଃ ପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଯୁବବନ୍ଧୁମାନେ ରାଷ୍ଟ୍ରବାଦ, ହିନ୍ଦୁତ୍ୱର ଭାବଧାରାକୁ ନେଇକି ଏଠି ସାମିଲ ହୋଇଥାନ୍ତି ଏବଂ ଆଗକୁ ବଢ଼ନ୍ତି। ଭଦ୍ରକର ରାମନବମୀ ଏଥର ଐତିହାସିକ ଅଦ୍ଭୁତପୂର୍ବ ହେବାକୁ ଯାଉଛି। ଇଏ ହେଉଛି ତାର ପ୍ରାକ୍ ସୂଚନା। ଧନ୍ୟବାଦ।
ମହାଯଜ୍ଞ ସମିତିର ଆନୁକୂଲ୍ୟରେ ଆଜି ମାତୃଭୂମି ପାଇଁ ଯେଉଁ ଗଣଦୌଡ଼ ଇଏ ମହାସମାରୋହରେ ପାଳନ ହୋଇଯାଇଛି। ସବୁ ଯୁବକମାନେ ଦେଶ ପାଇଁ, ମାତୃଭୂମି ପାଇଁ ଗଣଦୌଡ଼ କରିଛନ୍ତି। ଆଉ ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ଏବଂ ଇଏ ଗୋଟେ ଗୁଡ୍ ବିଗିନିଂ ବୋଲି କହିବି। ବହୁତ ଭଲ ଅବସରରେ, ଠିକ୍ ସମୟରେ ସକାଳ ସମସ୍ତେ ବହୁତ ଉତ୍ସାହ ଉଦ୍ଦୀପନାରେ କରିଛନ୍ତି ଏବଂ 17 ତାରିଖ ସରିବା ପର୍ଯ୍ୟନ୍ତ ଶ୍ରୀରାମ ନବମୀ ସମସ୍ତ ଉତ୍ସବ ମୁଖରିତ ହେବ ଏବଂ ଇଏ ରାଜ୍ୟର ସବୁଠୁ ବଡ଼ କାର୍ଯ୍ୟକ୍ରମ, ଦେଶର ଏକ ବଡ଼ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମକୁ ସମସ୍ତେ, ସବୁ ପରିବାର, ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଏ ଉତ୍ସବ ମହୋତ୍ସବକୁ ସମସ୍ତେ ଆସିବେ, ଯୋଗ ଦେବେ ଏବଂ ଏକୁ ନିଶ୍ଚିତ ଭାବରେ ଉପଭୋଗ କରିବେ ଏବଂ ସମସ୍ତେ ସାମିଲ ହେବେ, ଏ ଆଶା ମୁଁ ରଖୁଛି। ଆଜି ଯେଉଁ ଯୁବବନ୍ଧୁମାନେ ସକାଳ 6ଟାରୁ ଆସି ଏଭଳି ଗଣ ଦୌଡ଼ରେ ସାମିଲ ହେଇଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି ଏବଂ ତାଙ୍କ ସହିତ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ।